Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ପିଲାଙ୍କର ସାହିତ୍ୟ। ଚାପ୍ଟରର ନାଁ ହେଲା ଏ ମଣିଷକୁ ପଥର କଲା କିଏ? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଏବେ ଆମେ ଷ୍ଟାର୍ଟ କରିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। 1 ନମ୍ବର କ, ପାହାଡ଼ ତଳ ବଣଭୂଇଁକି ସଫା କରାଗଲା କାହିଁକି? ଉତ୍ତର ହେଲା, ରାଜାଙ୍କ ନଅର ତୋଳା ହେବ ବୋଲି ପାହାଡ଼ ତଳ ବଣଭୂମି ଭୂଇଁକୁ ସଫା କରାହେଲା। ଖ ନମ୍ବର ହେଲା, ସେ ପାହାଡ଼ର ନାଁ କ'ଣ ଥିଲା? ଉତ୍ତର, ସେ ପାହାଡ଼ର ନାଁ ମଧୁପୁର ଗଡ଼ ପାହାଡ଼। ଗ ନମ୍ବର, ରାଜା ପାହାଡ଼ କୋଳରୁ କେଉଁ ଶବ୍ଦ ଶୁଣିବାକୁ ପାଇଲେ? ଉତ୍ତର, ରାଜା ପାହାଡ଼ କୋଳରୁ ଠକ୍ ଠକ୍ ଶବ୍ଦ ଶୁଣିବାକୁ ପାଇଲେ। ଘ ନମ୍ବର, ସେହି ଶବ୍ଦ କିଏ ଓ କିପରି ସୃଷ୍ଟି କରୁଥିଲା? ଉତ୍ତର ହେଲା, ସେହି ଶବ୍ଦ ଭୀମଦାସ ପଥର କାଟିବା ଦ୍ୱାରା ସୃଷ୍ଟି କରୁଥିଲା। ତାପରେ ଦେଖିବା ଉମ ନମ୍ବର, ସେହି ଶବ୍ଦ ବନ୍ଦ କରିବା ପାଇଁ ରାଜା କାହିଁକି ଆଦେଶ ଦେଲେ? ଉତ୍ତର ହେଲା, ରାଜାଙ୍କ ପହୁଡ଼ରେ ବ୍ୟାଘାତ ହେବାରୁ ସେହି ଶବ୍ଦ ବନ୍ଦ କରିବା ପାଇଁ ଆଦେଶ ଦେଲେ। ଚ ନମ୍ବର, ଭୀମଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ କ'ଣ କଲେ? ଉତ୍ତର ହେଲା, ଭୀମଦାସକୁ ନିଜ ଉଆସକୁ ନେଇ ରାଜା ତା ପାଇଁ ସ୍ୱତନ୍ତ୍ର ଘର, ନୂଆ ଲୁଗା, ନୂଆ ଖଟ ଓ ଚାକର ବାକରର ବ୍ୟବସ୍ଥା କଲେ। ତାକୁ ରାଜା ସମ୍ମାନ ଦେଖାଇବାର ବ୍ୟବସ୍ଥା କଲେ। ତାପରେ ଦେଖିବା 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କହିପାରିଲା ନାହିଁ କାହିଁକି? ଉତ୍ତର ହେଲା, ପାହାଡ଼ ଉପରେ ମାନବର ଅତ୍ୟାଚାର ଭୀଷଣରୁ ଭୀଷଣତର ହେଲା। ତରୁଗୁଡ଼ିକ ସହିତ ଜଙ୍ଗଲବାସୀ ଜୀବଗଣଙ୍କୁ ଲୋପ କରିବାର ଚେଷ୍ଟା କରାଗଲା। କିନ୍ତୁ ପାହାଡ଼ ମୂକ ହୋଇଥିବାରୁ ସେ ସବୁ ଦେଖିଲା, ସବୁ ସହିଲା, ମାତ୍ର କିଛି କହିପାରିଲା ନାହିଁ। ଖ ନମ୍ବର ହେଲା, ଗଡ଼ ନିର୍ମାଣ କାର୍ଯ୍ୟ କିପରି ସମାପ୍ତ ହେଲା? ଉତ୍ତର, ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ଗଡ଼ଟିର ନାଁ ହେଲା ମଧୁପୁର ଗଡ଼। ଗ ନମ୍ବର, ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ, ଏକଥା କେଉଁ ପ୍ରସଙ୍ଗରେ କୁହାଯାଇଛି? ଭୀମକର୍ମା ଭୀମଦାସ ନିଜକୁ ପଥରର ମଣିଷ ଭାବରେ ଗଢ଼ି ଦେଇଛି। ତାର ଜୀବନଟା ଅଦ୍ଭୁତ ଭାବରେ ବଦଳି ଯାଇଛି। ତାରି ଜୀବନଧାରା ପ୍ରସଙ୍ଗରେ ଏହା କୁହାଯାଇଛି ଯେ ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ଘ ନମ୍ବର, ଭୀମଦାସକୁ ରାଜା ନିଜ ଉଆସକୁ ଆଣିବା ମୂଳରେ କି ଉଦ୍ଦେଶ୍ୟ ଥିଲା? ଉତ୍ତର ହେଲା, ମଧୁପୁର ଗଡ଼ ଭୀମଦାସର ହାତରେ ତିଆରି ହୋଇଥିଲା। ପଳିତ କେଶ, ଗଳିତ ଦନ୍ତ ବୃଦ୍ଧ ଭୀମଦାସ ସେଠାରେ ବିଶ୍ରାମ ନିଅନ୍ତୁ, ରାଜା ଏହା ଚାହୁଁଥିଲେ। ତେଣୁ ସେ ନିଜେ ଉଆସକୁ ଆଣି ତାକୁ ରାଜସମ୍ମାନ ଦେଖାଇଥିଲେ। ଓ ନମ୍ବର, ଭୀମଦାସ ରାଜ ଉଆସରେ ରହିଲା ନାହିଁ କାହିଁକି? ଉତ୍ତର ହେଲା, ଭୀମଦାସ ପଥର ସହିତ ମିଶି ଏକ ପ୍ରକାର ଅଦ୍ଭୁତ ଜୀବନଶୈଳୀରେ ରହିଥିଲା। କର୍ମପ୍ରବଣ ହୋଇ ସେ ନିଜକୁ ହଜାଇ ଦେଇଥିଲା। ତେଣୁ ସେ ପଥରଠାରୁ ଦୂରରେ ରାଜ ଉଆସରେ ରହିଲା ନାହିଁ। 3 ନମ୍ବର, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କ, ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ଉତ୍ତର, ମର୍ତ୍ତ୍ୟର ଛାୟା ପଡ଼ିଲା। ସଂକ୍ଷିପ୍ତ ଗଦ୍ୟାଂଶଟି ଏ ମଣିଷକୁ ପଥର କଲା କିଏ ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର ମଧୁପୁର ଗଡ଼ ରାଜ ଉଆସର ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ଜଙ୍ଗଲ କାଟି ପର୍ବତର ବୁକୁ ଫଟାଇ ପଥର କଟା ହେଲା, ରାଜାଙ୍କ ନଅର ତୋଳା ହେଲା। ସୁନ୍ଦର ଉଆସ, ତା ଭିତରେ ଦୀପମାଳ, ଅପୂର୍ବ ସାଜସଜ୍ଜା, ଅତ୍ୟନ୍ତ ମନୋରମ ଦେଖାଗଲା। ସେ ନଅର ଭିତରେ ରାଜା ରାଣୀ ରହିଲେ। କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା, ସତେ ଯେଭଳି ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ପ୍ରସଙ୍ଗଟି ବାସ୍ତବ ଅଟେ। ଖ ନମ୍ବର, ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଉତ୍ତର, ସେ ଡଟ୍ ଡଟ୍ ନାହିଁ। ସଂକ୍ଷିପ୍ତ ଗଦ୍ୟାଂଶଟି ଗୋଦାବରୀଶ ମହାପାତ୍ରଙ୍କ ରଚିତ ଏ ମଣିଷକୁ ପଥର କଲା କିଏ ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗାଳ୍ପିକ ଭୀମକର୍ମା ଭୀମଦାସର ଅଦ୍ଭୁତ କର୍ମପ୍ରବଣତା ବିଷୟରେ ବର୍ଣ୍ଣନା କରିଛନ୍ତି। ଦୀର୍ଘ 60 ବର୍ଷ ଭିତରେ ମଧୁପୁର ଗଡ଼ରେ କେତେ ଲୋକ ଜନ୍ମ ହେଲେ, କେତେ ଲୋକ କେତେ ବାଗରେ ନିଜର କର୍ମ ତୁଟାଇଲେ। କିନ୍ତୁ ଭୀମଦାସ ସକାଳୁ ଉଠି ଖରାକୁ ପିଠି କରି ବସି ପଥର ତାଡ଼ିବାରେ ହେଳା କରିନାହିଁ। ତାର ଜୀବନଟା 15 ବର୍ଷ ବୟସରୁ ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ କେବଳ ଏକା। ସେ କାମ କରୁଛି, କିନ୍ତୁ କିଛି ଜାଣିପାରୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନି। ପ୍ରସଙ୍ଗଟି ଯଥାର୍ଥ ଓ ହୃଦୟଛୁଆଁ। ଗ ନମ୍ବର, ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ଉତ୍ତର, ରାଜା ଡଟ୍ ଡଟ୍ କିଏ? ଶଂସିତ ଗଦ୍ୟାଂଶଟି ଏ ମଣିଷକୁ ପଥର କଲା କିଏ ଶୀର୍ଷକ ଗଳ୍ପରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗାଳ୍ପିକ ଗୋଦାବରୀଶ ମହାପାତ୍ର ଭୀମକର୍ମା ଭୀମ ଦାସର ଅଦ୍ଭୁତ ଜୀବନଧାରା ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜା ଭୀମଦାସକୁ ଉଆସକୁ ନେଇଗଲେ। ଉଆସ ଭିତରେ ତା ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା। ନୂଆ ଲୁଗା, ନୂଆ ଖଟ, ଚାକର ବାକର ସବୁ ବ୍ୟବସ୍ଥା କରାଗଲା। ତାକୁ ରାଜସମ୍ମାନ ଦିଆଗଲା। କିନ୍ତୁ ସେ ଉଆସରେ ନ ରହି ପର୍ବତ ନିକଟକୁ ଚାଲିଗଲା। ରାଜା ଦେଖିଲେ, ଗୋଟିଏ ସ୍ଥାନରେ ବସି ସେ ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ଠିଆ ହେଲା ନାହିଁ। ରାଜା କେତେ ସମୟ ନୀରବରେ ଠିଆ ହେବା ପରେ ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ଏପରି ପଥର କଲା କିଏ? ପ୍ରସଙ୍ଗଟି ବାସ୍ତବ ଓ ପ୍ରଶଂସନୀୟ। 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରେ ଥିବା ଶବ୍ଦର ସମ୍ପର୍କ ଯୋଡ଼ି ବାକ୍ୟ ଗଠନ କର। କ ନମ୍ବର, ସରି, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଯୋଡ଼ି ବାକ୍ୟ ଗଠନ ଦେଖ। ଉତ୍ତର, ଅବ୍ୟକ୍ତ ଦେବତା, ଗୋପନୀୟ ବିଷୟ, ଭୀତତ୍ରସ୍ତ ଜନତା, ଜ୍ଞାନଲିପ୍ସୁ ଛାତ୍ର, ରମଣୀୟ ଦୃଶ୍ୟ, ନିରଳସ ଜୀବନ। ବାକ୍ୟ ହେଲା, ଅବ୍ୟକ୍ତ ଦେବତା। କେଉଁ ଅବ୍ୟକ୍ତ ଦେବତାଙ୍କ ଆଶୀର୍ବାଦରେ ସେ ସୁସ୍ଥ ହେଲେ? ଗୋପନୀୟ ବିଷୟ। ନିଜର ଗୋପନୀୟ ବିଷୟ କାହାକୁ କହିବା ଉଚିତ ନୁହେଁ। ଭୀତତ୍ରସ୍ତ ଜନତା। ଭୀତତ୍ରସ୍ତ ଜନତା କିଏ କୁଆଡ଼େ ପଳାଇଲେ। ଜ୍ଞାନଲିପ୍ସୁ ଛାତ୍ର। ଜ୍ଞାନଲିପ୍ସୁ ଛାତ୍ର ଯଶସ୍ୱୀ ହୁଏ। ରମଣୀୟ ଦୃଶ୍ୟ। ରମଣୀୟ ଦୃଶ୍ୟରେ ସମସ୍ତେ ମୋହିତ ହୁଅନ୍ତି। ନିରଳସ ଜୀବନ। ତାର ନିରଳସ ଜୀବନ ମୋତେ ଅନୁପ୍ରାଣିତ କରେ। ତାପରେ 5 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ହେଲା ପାହାଡ଼, ତାର ପ୍ରତିଶବ୍ଦ ପର୍ବତ, ଭୂଧର। ଫୁଲ, ସୁମନ, ପୁଷ୍ପ। ପକ୍ଷୀ, ବିହଗ, ଚଢ଼େଇ। ଦିନ, ଦିବସ, ଦିବା। ଗଛ, ବୃକ୍ଷ, ପାଦପ। ମଣିଷ, ମାନବ, ମନୁଷ୍ୟ। ତାପରେ 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ଦିଆଯାଇଥିବା ଶବ୍ଦ ହେଲା ପ୍ରଚଣ୍ଡ। ବାକ୍ୟ ହେଲା, ପ୍ରଚଣ୍ଡ ପବନରେ ଗଛ ଭାଙ୍ଗିଗଲା। ଭୀତତ୍ରସ୍ତ। ପିଲାଟି ଭୀତତ୍ରସ୍ତ ଅବସ୍ଥାରେ ଅଛି। ଦୁର୍ଭେଦ୍ୟ। ବାରବାଟୀ ଦୁର୍ଗ ଏକଦା ଦୁର୍ଭେଦ୍ୟ ଥିଲା। ବିସ୍ତୀର୍ଣ୍ଣ। ବିସ୍ତୀର୍ଣ୍ଣ ନଦୀ ଶଯ୍ୟା ଆନନ୍ଦ ଦିଏ। ଅତ୍ୟାଚାର। ଇଂରେଜମାନେ ଆମ ଉପରେ ଅତ୍ୟାଚାର କରୁଥିଲେ। ସୀମା। ଦିଗ୍ବଳୟକୁ ଆଖିର ସୀମା ପାଉନାହିଁ। ପହୁଡ଼। ଶ୍ରୀ ଜଗନ୍ନାଥଙ୍କ ପହୁଡ଼ ବେଳେ ଗୀତଗୋବିନ୍ଦ ବୋଲାଯାଏ। ନିରଳସ। ଗୋପବନ୍ଧୁ ଜଣେ ନିରଳସ ବ୍ୟକ୍ତି ଥିଲେ। ତାପରେ 7 ନମ୍ବର, ପ୍ରାୟ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ମଧୁପୁରଗଡ଼ ପାହାର ସହିତ ଭୀମଦାସର କି ସମ୍ପର୍କ ଥିଲା? ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା ସହିତ ଭୀମଦାସର ସମ୍ପର୍କ ଥିଲା। ଧ୍ୟାନମଗ୍ନ ଋଷି ପରି କେତେ ଯୁଗରୁ ଠିଆ ହୋଇ ରହିଥିବା ମଧୁପୁରଗଡ଼ ପାହାଡ଼ରେ ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇଗଲେ। ସେଦିନ ବନଜନ୍ତୁ ଚମକି ଉଠିଥିଲେ। ଗଛପତ୍ର ଅବ୍ୟକ୍ତ ଭାଷାରେ ଏହାର ରହସ୍ୟ ଖୋଜୁଥିଲେ। ସେସବୁ ଘଟଣା ମୂଳରେ ଥିଲା ଭୀମଦାସ। ଭୀମଦାସ ଜନ୍ମରେ ମନୁଷ୍ୟ ଜାତିରେ ଚଷା, ବ୍ୟବସାୟରେ ପଥରକଟା। ଭୀମଦାସର ଇତିହାସ ସହିତ ମଧୁପୁରଗଡ଼ ପାହାଡ଼ର ସମ୍ପର୍କ ଅବିଚ୍ଛେଦ୍ୟ। ଭୀମଦାସକୁ ବାଦ ଦେଲେ ମଧୁପୁରଗଡ଼ର ଇତିହାସ କହିବା ଅସମ୍ଭବ। ଯେଉଁଦିନ ମଧୁପୁରଗଡ଼ ଜଙ୍ଗଲ ଭିତରେ ବନ୍ୟଜନ୍ତୁଙ୍କୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜଟମକ ବାଜିଥିଲା, ସେଦିନ ଭୀମଦାସ ଟମକ କାଠି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। କଟାଯାଇଥିବା ଗଛରେ ପ୍ରଥମ ଚୋଟ ମାରିଥିଲା ଭୀମଦାସ। ପ୍ରଥମ ପଥର ଖଣ୍ଡ ତାଡ଼ିଥିଲା ଭୀମଦାସ। ସେଠାରେ ପ୍ରଥମ ମାନବର ସ୍ୱର ଶୁଣାଇ ନେଇଥିଲା ଭୀମଦାସ। ଭୀମଦାସ ମଧୁପୁରଗଡ଼ ପାହାଡ଼ଠାରେ ପ୍ରଥମେ ହସିଥିଲା, ପ୍ରଥମେ ଗୀତ ବୋଲିଥିଲା। ଏପରିକି ତାକୁ ସେଠାରେ ମାନବ, ପଥର ଓ ତରୁଲତା ବୋଲି କୁହାଯାଇପାରେ। ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ମଧୁପୁରଗଡ଼ ପାହାଡ଼ ସହିତ ଭୀମଦାସର ସମ୍ପର୍କ ଅବିଚ୍ଛିନ୍ନ। ଖ ନମ୍ବର ହେଲା, ଗଡ଼ ତିଆରି ପରେ ଭୀମଦାସ କ'ଣ କଲା? ମଧୁପୁରଗଡ଼ ସହିତ ଭୀମଦାସର ସମ୍ପର୍କ ଥିଲା ନିବିଡ଼। ରାଜପୁରୀ ବେଦ ମନ୍ଦିର ନଅର, ଉଆସ, ବିହାର, ଉଦ୍ୟାନ ଇତ୍ୟାଦିରେ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ, ଯେଉଁଥିରେ କି ଭୀମଦାସର ହାତ ବାଜି ନାହିଁ। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇଛି। ମାତ୍ର ଏହା ପରେ ତାର ଜୀବନ ଇତିହାସ ଅଦ୍ଭୁତ ରୂପ ନେଇଛି। ଦୀର୍ଘ 60 ବର୍ଷର ମଧୁପୁର ଗଡ଼ର ଇତିହାସରେ କିଏ କେବେ ଜନ୍ମ ହୋଇ କର୍ମଲୀଳା ଶେଷ କରି ବିଦାୟ ନେଇଛନ୍ତି, କିନ୍ତୁ ଭୀମଦାସ ଏକା ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ିଛି। ତାଡ଼ି ତାଡ଼ି ବେଳ ବୁଡ଼ିଛି, ସମୟ ଗଡ଼ିଯାଇଛି। 15 ବର୍ଷ ବୟସରୁ ତାର ଶୋଭା ପ୍ରକାଶ କରୁଥିବା ରୂପକାନ୍ତି ବଦଳିଯାଇଛି। ତାର ଜୀବନଟା ଏପରି ଅଦ୍ଭୁତ ଭାବରେ ପରିବର୍ତ୍ତିତ ହୋଇଛି। ସେ ଭୀମକର୍ମା ବୃକୋଦର ଭଳି ପଥର ବୁକୁ ଫୁଟାଇବାରେ ଲାଗିଛି। ଗ ନମ୍ବର, ପାହାଡ଼ ତଳେ କିପରି ଗଡ଼ ନିର୍ମାଣ କରାଗଲା? ଧ୍ୟାନମଗ୍ନ ଋଷି ପରି କାହିଁ କେତେ ଯୁଗର ଠିଆ ହୋଇଥିଲା ମଧୁପୁର ଗଡ଼ର ପାହାଡ଼। ତାର ଇତିହାସ ବା କାହାରିକି ଜଣା ନଥିଲା। ପାହାଡ଼ ତଳ ଜଙ୍ଗଲ ମଧ୍ୟ କେତେ ଦୂର ବ୍ୟାପୀ ତାର ସୀମା ବିସ୍ତାର କରିଥିଲା, କାହାର ଠିକଣା ନାହିଁ। ତେବେ ହଠାତ୍ ଦିନେ ଟମକ ବଜାଇ କେତେ ଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇଗଲେ। ବଣଜନ୍ତୁ ଚମକି ଉଠିଲେ। ଗଛପତ୍ରମାନେ ବନରେ ଢଳି ଢଳି ପଡ଼ିଲେ। ଅବ୍ୟକ୍ତ ଢଳି ଅବ୍ୟକ୍ତ ଭାବରେ ସେମାନଙ୍କର ମନବ୍ୟଥା ପ୍ରକାଶ କଲେ। କିଛି ଦିନ ପରେ କାଠୁରିଆମାନେ ଗଛଗୁଡ଼ିକୁ କାଟି ପକାଇଲେ। ଅଳ୍ପ କେଉଁ ଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରେ ପରିଣତ ହେଲା। ପରେ ପରେ ପାହାଡ଼ରୁ ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗମାଟି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ତଳି ଅଞ୍ଚଳକୁ ବୁହା ହୋଇ ଆସିଥିଲା। ରାଜାଙ୍କର ନଅର ତୋଳା ହେଲା। ପର୍ବତ ବୁକୁ ଫଟାଇ କଟାଯାଇଥିବା ପଥରରେ ସୁନ୍ଦର ଉଆସ ନିର୍ମାଣ ହେଲା। ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ତାହାର ନାମ ହେଲା ମଧୁପୁର ଗଡ଼। ସେହି ପର୍ବତକୁ କୁହାଗଲା ଗଡ଼ ପର୍ବତ ବୋଲି। ଗଡ଼ ପାଚେରୀ, ଦେବୀ ମନ୍ଦିର ଇତ୍ୟାଦି ଗଡ଼ର ଶୋଭା ବଢ଼ାଇଲେ। ପାହାଡ଼ ତଳେ ନିର୍ମିତ ସେହି ଗଡ଼ ନାହିଁ ଥିବା ରାଜ କଳ୍ପନାର ରୂପ ନେଲା। ଘ ନମ୍ବର, ଏ ମଣିଷକୁ ପଥର କଲା କିଏ? ଏଭଳି ନାମକରଣର ବିଶେଷତ୍ୱ କ'ଣ? ଉତ୍ତର, ପ୍ରତ୍ୟେକ ଲେଖାର ନାମକରଣରେ ଗୋଟିଏ ଯଥାର୍ଥ କାରଣ ଥାଏ। ବିଷୟବସ୍ତୁ କିମ୍ବା ଚରିତ୍ରକୁ ନେଇ ଲେଖକ ନିଜ ଲେଖାଟିକୁ ନାମିତ କରିଥାନ୍ତି। ସେହି ଦୃଷ୍ଟିରୁ ଏ ମଣିଷକୁ ପଥର କଲା କିଏ ନାମକରଣ ବିଶେଷତ୍ୱପୂର୍ଣ୍ଣ। କାରଣ ଭୀମଦାସ ଚରିତ୍ରଟିର ଜୀବନର ଅଦ୍ଭୁତ ପରିବର୍ତ୍ତନ ତାକୁ ପଥର କରିଦେଇଛି। ଭୀମଦାସ ମଧୁପୁର ଗଡ଼ର ଇତିହାସ ସହିତ ଅବିଚ୍ଛେଦ ଭାବରେ ଜଡ଼ିତ। ରାଜାଙ୍କର ନଅର ତୋଳା, ପାଚେରୀ, ଦେବୀ ମନ୍ଦିର ଏସବୁ ତିଆରି ସହିତ ସେ ଜଡ଼ିତ ରହିଛି। ରାଜପୁରୀ, ଦେବମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ ଏପରି କୌଣସି ସ୍ଥାନ ନାହିଁ, ଯେଉଁଠାରେ ଥିବା ପଥରରେ ଭୀମଦାସର ହାତ ନାହିଁ। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇଛି। ପଥର ସହିତ ସେ ପଥର ହୋଇଛି। ରାଜା ପାରିଧିକୁ ଯାଇ ଭୀମଦାସକୁ ଉଆସକୁ ଆଣି ରାଜକୀୟ ସମ୍ମାନ ଦେବା ସତ୍ତ୍ୱେ ମଧ୍ୟ ସେ ପୁଣି ଫେରିଯାଇଛି ପଥର ପାଖକୁ। ସକାଳକୁ ଦେଖାଗଲା ଭୀମଦାସ ନାହିଁ। ରାଜା ଅବାକ୍ ହୋଇ ପର୍ବତ ଗୁହା ଆଡ଼କୁ ଯାଇଛନ୍ତି। କେତେ କୁଆଡ଼େ ଖୋଜି ଖୋଜି ଦେଖିଛନ୍ତି, ଭୀମଦାସ ତାର ପଥରକଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାକୁ ଦେଖି ଚମକି ନାହିଁ କି ସମ୍ମାନ ଦେଖାଇବାକୁ ଠିଆ ହୋଇନାହିଁ। ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ, ଏ ମଣିଷକୁ ଏପରି ପଥର କଲା କିଏ? ବାସ୍ତବିକ ଭୀମଦାସ ପଥରର ମଣିଷ ପାଲଟି ଯାଇଥିଲା। ତେଣୁ ନାମକରଣ ଯଥାର୍ଥ ଅଟେ। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର, କମେଣ୍ଟ କର, ସେୟାର କର। Thanks for watching.